ଓଡ଼ିଶାର ମହାମହିମ ରାଜ୍ୟପାଳ କରକମଳରେ ଉଦ୍ଘାଟିତ ହେବ ଏବଂ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କରକମଳରେ ତାର ଉଦଯାପନ ହେବ। ଗୋପାଳପୁର ବେଳାଭୂମି ମହୋତ୍ସବର ଯେଉଁମାନେ ଗଞ୍ଜାମ ତଥା ଓଡ଼ିଶାର ଯାହାଙ୍କ ବୀରତ୍ୱ ଐତିହ୍ୟ ପାଇଁ ଆମେ ଗର୍ବିତ। ପ୍ରଥମ ଦିନ ଉପେନ୍ଦ୍ର ଭଞ୍ଜଙ୍କ ନାଁରେ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ନାଁରେ ସ୍ମୃତିରେ ରହିବ ମଞ୍ଚ ଏବଂ ଦ୍ୱିତୀୟ ଦିନ ରାମଚନ୍ଦ୍ର ମର୍ଦ୍ଦରାଜଙ୍କ ନାମରେ ନାମିତ ହେବ ମଞ୍ଚ ଏବଂ ତୃତୀୟ ଦିନ କବି ସମ୍ରାଟ କବିସୂର୍ଯ୍ୟ ବଳଦେବ ରଥଙ୍କ ନାମରେ ତୃତୀୟ ଦିନର ମଞ୍ଚ ଅର୍ପିତ ହେବ ଏବଂ ଚତୁର୍ଥ ଦିନ ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ଓଡ଼ିଶାର ନିର୍ମାତା, ତାଙ୍କ ନାଁରେ ଚତୁର୍ଥ ଦିନର ମଞ୍ଚ ଅର୍ପିତ ହେବ। ଏବଂ ଗୋପାଳପୁର ବେଳାଭୂମି ମହୋତ୍ସବରେ ବିଭିନ୍ନ କ୍ୟାଟାଗୋରୀ, ଯେଉଁଭଳି ଭାବେ ଆପଣ ଦେଖିବେ ଏ ଆର୍ମି, ନେଭାଲ ଏବଂ କୋଷ୍ଟଗାର୍ଡ଼ର ମିଳିତ ଅଭ୍ୟାସ ରହିବ ଏବଂ ବେଳାଭୂମି ଖେଳ ମହୋତ୍ସବ ରହିବ, ଯେଉଁଥିରେ କଥା ହେଉଛି ଗଞ୍ଜାମର ଏବଂ ଓଡ଼ିଶାର ଲୋକକଳା, ଲୋକନାଟକୁ ଗୁରୁତ୍ୱ ଦିଆଯିବ ଯେମିତି।
Honorable Ministers, Honorable Speaker Ma'am ଏବଂ ଅନ୍ୟାନ୍ୟ ଜିଲ୍ଲା ସ୍ତରରେ ଥିବା ସମସ୍ତ ଜନପ୍ରତିନିଧି ସମସ୍ତଙ୍କୁ ଆମେ ଆମନ୍ତ୍ରଣ କରିଛୁ ଏବଂ ଆମ ଗଞ୍ଜାମ ଜିଲ୍ଲାର କଳାକାରମାନଙ୍କୁ ପ୍ରାଧାନ୍ୟ ଦେଇ ତାଙ୍କ ପାଇଁ ଆମେ ସ୍ୱତନ୍ତ୍ର ମଞ୍ଚ, ଯେମିତି ଗୋପାଳପୁର ବେଳାଭୂମି ମହୋତ୍ସବ ହେବ, ତାକୁ ନେଇକରି ମଧ୍ୟ ଆମେ ଚିନ୍ତା କରିଛୁ। ଏବଂ ଗଞ୍ଜାମ ଜିଲ୍ଲା ବାହାରେ ଅନ୍ୟାନ୍ୟ ଜିଲ୍ଲାରୁ ମଧ୍ୟ କଳାକାରମାନେ ଆସିବେ, ଯେମିତି କୋରାପୁଟର ଢେମସା ହଉ, ମୟୂରଭଞ୍ଜର ଛାଉ ହେଲା ଏବଂ ପୁରୀ, କନ୍ଧମାଳ, ଏମିତି ଅନ୍ୟାନ୍ୟ ଜିଲ୍ଲାରୁ ମଧ୍ୟ କଳାକାରମାନେ ଆସିବେ। ସେହିପରି ବାହାର ରାଜ୍ୟରୁ ମଧ୍ୟ, ଆସାମ, ରାଜସ୍ଥାନ, କେରଳ, ସବୁ ରାଜ୍ୟରୁ ମଧ୍ୟ ତାଙ୍କର ଯେଉଁ ଟ୍ରାଡିସନାଲ ଆର୍ଟ ଫର୍ମ ଅଛି ତାକୁ ପ୍ରଦର୍ଶନ କରିବା ପାଇଁ ମଧ୍ୟ କଳାକାରମାନଙ୍କୁ ଆମେ ଆମନ୍ତ୍ରଣ କରିଛୁ। ଏବଂ ପ୍ରତିଦିନ ଷ୍ଟାର ପରଫର୍ମାନ୍ସ ହିସାବରେ ପ୍ରଥମ ଦିନ ପାଇଁ ବି ପ୍ରାକ୍ ଏବଂ ଦ୍ୱିତୀୟ ଦିନ ପାଇଁ ରାହୁଲ ସିପଲିଗୁଞ୍ଜ ଏବଂ ମୈଥିଳୀ ଠାକୁର, ତୃତୀୟ ଦିନ ପାଇଁ ଆମ ଅଲିଉଡ ସେଲିବ୍ରିଟି ନାଇଟ୍ ହେବ, ଯେଉଁଥିରେ ଅଲିଉଡର ଥିବା ସମସ୍ତ ପ୍ରମୁଖ କଳାକାରମାନେ ଆସୁଛନ୍ତି, ଯାହା ପୁରାପୁରି ମଞ୍ଚ ତାଙ୍କର ନେତୃତ୍ୱରେ ହେବାକୁ ଯାଉଛି। ଏବଂ ଉଦଯାପନୀ ଅବସରରେ କୈଳାସ ଖେରଜୀ ଆସିବେ, ଯାହା ଯିଏ ମଧ୍ୟ ତାଙ୍କର କୈଲାସା ବ୍ୟାଣ୍ଡକୁ ନେଇକି ଆସୁଛନ୍ତି, ଯେଉଁଟା ନିଶ୍ଚିତ ଅଧିକରୁ ଅଧିକ ସଂଖ୍ୟାରେ ଲୋକମାନେ ତାର ଉପଭୋଗ ନେବେ ବୋଲି ଆମେ ଆଶା କରୁଛୁ।
ଗୋପାଳପୁର ବେଳାଭୂମି ମହୋତ୍ସବ ଆୟୋଜନ କରାଯାଇଛି। ଆମର ପାର୍କିଂ, ଟ୍ରାଫିକ୍, କ୍ରାଉଡ୍ ଏଇସବୁ ମ୍ୟାନେଜମେଣ୍ଟ ପାଇଁ ଆମର ଆରେଞ୍ଜମେଣ୍ଟ, ପୋଲିସ ଆରେଞ୍ଜମେଣ୍ଟ କରାଯାଇଛି, ଯେମିତି ଲୋକ ଶାନ୍ତି ଶୃଙ୍ଖଳାରେ ଭଲ ଭାବରେ କାର୍ଯ୍ୟକ୍ରମ, ମନୋରଞ୍ଜନ କାର୍ଯ୍ୟକ୍ରମ ସବୁ ଏନ୍ଜୟ କରିପାରିବେ। ତା ପାଇଁ ଆମେ କରିବୁ। ସେଫ୍ଟି ପାଇଁ ଆମେ ଆରେଞ୍ଜମେଣ୍ଟ କରିବୁ। ପାର୍କିଂରେ ଟୁ ହ୍ୱିଲରର ପାର୍କିଂ ଆମେ ହରିପୁର ସାଇଡ଼୍ରେ, ଯେଉଁମାନେ ଛତ୍ରପୁରରୁ ଆସିବେ ସେମାନେ ପହଞ୍ଚି ପାରିବେ, ଯେଉଁମାନେ ବ୍ରହ୍ମପୁର ସାଇଡ଼୍ରୁ ଆସିବେ ତାଙ୍କର ବି ନାରାୟଣପୁରରୁ ଆମେ ଡାଇଭର୍ଟ କରିକି ଯେମିତି ପୁରା ଷ୍ଟେଜକୁ ପାଖକୁ ତାଙ୍କର ପାର୍କିଂ ବ୍ୟବସ୍ଥା କରାଯାଇଛି ହରିପୁର ସାଇଡ଼୍ରେ। ସେମାନେ ସେଠିରୁ ପାର୍କିଂ କରିସାରିଲା ପରେ ଅଳ୍ପ ବାଟ ଚାଲିକି ଆସିଲେ ସେମାନେ ଷ୍ଟେଜ୍ ପାଖକୁ ପହଞ୍ଚି ପାରିବେ। ଆଉ ଫୋର୍ ହ୍ୱିଲର ପାଇଁ ବି ପାର୍କିଂ ବସ୍ ଷ୍ଟାଣ୍ଡ ପଛରେ ଗୋଟେ ପଡ଼ିଆ ଆଉ ତା ପଛରେ ଗୋଟେ ପ୍ରାଇଭେଟ୍ ଜମି, ଏସବୁ ଇଏରେ ଆମେ ଆରେଞ୍ଜମେଣ୍ଟ କରୁଛୁ। ଆଉ ସଣ୍ଡେସନ୍ ପାଖରେ ମଧ୍ୟ ଆରେଞ୍ଜମେଣ୍ଟ କରୁଛୁ।